ବହୁତ ବହୁତ ଧନ୍ୟବାଦ ଦେବି ଗୋନାସିକା ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ, ଆଜି ମୋତେ ଆପଣମାନଙ୍କ ସାମ୍ନାରେ ପରଫର୍ମ କରିବାର ସୁଯୋଗ ଦେଇଛନ୍ତି। ମୋ ସହିତ ଅଛନ୍ତି ସୁରତାଲ କ୍ରିଏଟିଭ୍ସ ଟିମ୍ ଏବଂ ସ୍ୱୟଂ ପାଢ଼ୀ। ତ ଆଶା କରୁଛି ଆଜିର ଶୋଟି ବହୁତ ବଢ଼ିଆ ହେବ ରହିବ। ଏଇଠି ଅଛନ୍ତି ବିଭୁନ। ବିଭୁନଙ୍କର ଗୀତ ଗାଇବି ଶାଶୁଘର ଚାଲିଯିବି, ଯେଉଁଟାକି ସେ କମ୍ପୋଜ କରିଥିଲେ, ଏବଂ ତା ସହିତ ଅଲଗା ସବୁ ଗୀତ, ବୁଲେଟ୍ ଗୀତ, ତେଲୁଗୁ ସୁନ୍ଦରୀ, ସବୁ ଗୀତ ଶୁଣିବେ।
ସମସ୍ତଙ୍କୁ ପ୍ରଥମତଃ ମୋ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି ବୋଲି। ଆଉ କେଉଁଝରକୁ this is not for the first time, ମୁଁ ପୂର୍ବରୁ ଆସିଛି, ପରଫର୍ମ କରିଛି। ଆଉ ଏଇଠିର ଲୋକଙ୍କର ଏନର୍ଜିଟା ବହୁତ ଭଲ ଆଉ ବହୁତ ଏନର୍ଜେଟିକ୍। ତ ମୋତେ ଲାଗୁଛି କି ଆଜି ଏଇ ଯେଉଁ ଗୋନାସିକା ମହୋତ୍ସବରେ ମୁଁ ଯେଉଁ ପରଫର୍ମ କରିବା ପାଇଁ ଯାଉଛି, it be super amazing. ଆଉ ଲୋକ ତ ଏଇଠି ବହୁତ ବଡ଼, ମାନେ ସବୁ ଲୋକଙ୍କର ସମାଗମ ଅଛି। ଆଶା କରୁଛି ଖୁବ୍ ସାରା ମସ୍ତି ଆଉ ଖୁବ୍ ସାରା ଧମାଲ ହବ।
ଆମର କେନ୍ଦୁଝର ଗୋନାସିକା ମହୋତ୍ସବ ଆଜି ଉଦଯାପନ ଅଛି। 5 ଦିନ ବହୁତ ଭଲରେ ବିଭିନ୍ନ ଆର୍ଟିଷ୍ଟ ଆସିଛନ୍ତି, ଆମର ବିଭିନ୍ନ ଜିଲ୍ଲା ରାଜ୍ୟରୁ ଆସିଛନ୍ତି। ଗୋଟେ ଭଲ ପ୍ଲାଟଫର୍ମ ମଞ୍ଚ ପାଇଛନ୍ତି, ଯେଉଁଟା ଆର୍ଟିଷ୍ଟ ଆସିକି ପରଫର୍ମ କରିଛନ୍ତି। ପ୍ଲସ୍ ଆମର ଜିଲ୍ଲାବାସୀ ବି ବହୁତ ଭଲ ସଂଖ୍ୟାରେ ଆସିକି ସମସ୍ତଙ୍କୁ ଉତ୍ସାହ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏହି ମହୋତ୍ସବ କେନ୍ଦୁଝରର ଗୌରବ ଗାଥାକୁ ବହନ କରୁଛି। କେନ୍ଦୁଝର ମାଟିର ଯେଉଁ ଗୌରବ ରହିଛି, ଏ ଗୋନାସିକା ମହୋତ୍ସବ ତାର ସୌନ୍ଦର୍ଯ୍ୟ ଯେତିକି ସୁନ୍ଦର, ତାର କାର୍ଯ୍ୟପ୍ରଣାଳୀ ତାହା ବି ଆହୁରି ଅଧିକ। ଗୋନାସାରୁ ଆରମ୍ଭ ହୋଇ ଗୋନାସିକା ହେଇଛି।
ଏ ମହୋତ୍ସବ ପାଇଁ ଏବେ ଆମେ ନାଚ ଚାଲିଛି। ଇଏ ଆମର ଷ୍ଟୁଡେଣ୍ଟ ମାନେ, ମୋ ପିଲା ନାଚୁଛନ୍ତି ଗୋଟେ ପଲ୍ଲବୀ। ତାପରେ ମୁଁ କରିବି ଏକଲବ୍ୟ, ଯେଉଁମାନେ ମୋ ଗୁରୁ କେଳୁଚରଣ ମହାପାତ୍ର କମ୍ପୋଜ କରିଛନ୍ତି ସେ ସାରଳା ଦାସ ମହାଭାରତ ବିଷୟରେ। ତାପରେ ପିଲା ନାଚିବେ ଦଶାବତାର।